ଯଦି ବଡ଼ଦାଣ୍ଡ ଆସିଛନ୍ତି, ତେବେ ଦେବାଦେବୀଙ୍କ ମଧ୍ୟରେ ମହାଦେବ ତ ଦେଖିଛନ୍ତି, ଟିକେ ହନୁମାନଙ୍କ ଦର୍ଶନ ବି କରିଦେବା, କାରଣ ହନୁମାନ ଏଇଠି ଆସିଛନ୍ତି ପ୍ରଭୁ ଜଗନ୍ନାଥଙ୍କୁ ଭେଟିବା ପାଇଁ। ପ୍ରଭୁ ଜଗନ୍ନାଥଙ୍କୁ ଦେଖିବେ, ଦର୍ଶନ କରିବେ, ଆଶୀର୍ବାଦ ବି ନେବେ। କିନ୍ତୁ ଇଏ ଯୋଉ ବେଶ, ଆପଣ ଯୋଉ ହନୁମାନ ବେଶ ଧରିକି ଦେଖୁଛନ୍ତି, ଇଏ ଆଜିର ନୁହଁ। ବର୍ଷ ବର୍ଷ ଧରିକି ସମ୍ବଲପୁରରୁ ଏଇଠି ଆସନ୍ତି କୃଷ୍ଣଚନ୍ଦ୍ର ମେହେର। ଏଇଠି ଆସିକି ସେ ହନୁମାନ ବେଶରେ ଲୋକଙ୍କ ପାଖରେ ପହଞ୍ଚନ୍ତି, ସତ୍ୟ ଯୁଗର ଆଗମନ ହଉ କଥା କହନ୍ତି, ଶାନ୍ତି, ପ୍ରେମ, ଭକ୍ତିର କଥା କହନ୍ତି। ଇଏ କୃଷ୍ଣଚନ୍ଦ୍ରଙ୍କ ସହିତ କଥା ହେବା ଆଉ ଜାଣିବା ତାଙ୍କ ହୃଦୟର କଥା। ଆଜ୍ଞା, ଅନେକ ବର୍ଷ ଏ ଭିତରେ ବିତିଗଲାଣି, ଆପଣ ଆସୁଛନ୍ତି।
ଇଏ ପ୍ରଭୁଙ୍କର ଡକରା, ପ୍ରଭୁଙ୍କର ନିର୍ଦ୍ଦେଶରେ ମୁଁ ଆସେ ଏବଂ ତାଙ୍କର ବାର୍ତ୍ତା, ସେ ନିଜେ ଶକ୍ତି ରୂପରେ ବସିଛନ୍ତି, ସାରା ବିଶ୍ୱକୁ କଣ୍ଟ୍ରୋଲ କରୁଛନ୍ତି। ସେ ମୋର ହୃଦୟରେ ସେ ବିରାଜମାନ ଅଛନ୍ତି। ସେ ଯେଉଁ ବାଣୀ ମୋତେ କହନ୍ତି, ସେଇଟା ମୁଁ ପ୍ରଚାର କରେ।
କ'ଣ ବାଣୀ ପ୍ରଚାର କରୁଛନ୍ତି ଆପଣ?
ଇଏ ଯୁଗ ହେଉଛି ଆସନ୍ତା ଆଗକୁ ସତ୍ୟ ଯୁଗର ଆଗମନ ହେଲା। ଇଏ ସତ୍ୟ ଯୁଗ ହେଲେ ବିଶ୍ୱ ସବୁ ଶାନ୍ତି ରହିବେ, ଜୀବଜଗତ ସମସ୍ତେ ଖୁସି ରହିବେ, ସାଧୁ ସନ୍ଥ ସମସ୍ତେ ଖୁସି ରହିବେ, ନିଜ ନିଜର ଗୃହରେ ଥିବା ପିତାମାତା ମାନେ ବି ଶାନ୍ତିରେ ରହିବେ। ଇଏ ହେଉଛି ସତ୍ୟଯୁଗର ଆଗମନ। ତେଣୁ ଇଏ କଳିର ପଳାୟନ ସମୟ ଏବଂ ସତ୍ୟର ଆଗମନ ସମୟ, ଇଏ ମଝିରେ ମିଳନ ସମୟ ବର୍ତ୍ତମାନ ଆଜି ପହଞ୍ଚିଛି। ଆଜି ଯେଉଁ ସାରା ବିଶ୍ୱରେ ଜଗନ୍ନାଥଙ୍କର ଯେଉଁ ଦର୍ଶନ କରୁଛନ୍ତି, ଜୀବଜଗତ ସୃଷ୍ଟିର ପୃଥିବୀର ଯେତେ ଜୀବଜନ୍ତୁ ଅଛନ୍ତି, କୀଟ ପତଙ୍ଗ, ତରୁ ତୃଣ ସମସ୍ତେ, ଜଳ ମଧ୍ୟରେ ଥିବା ମଧ୍ୟ ଜୀବଜନ୍ତୁମାନେ ବି ପ୍ରଭୁଙ୍କର ଦର୍ଶନ ପାଇଁ ଆଜି ଅପେକ୍ଷା କରିଛନ୍ତି।
ଯେତେବେଳେ ଆପଣ ଏମିତି ହନୁମାନ ବେଶ ହେଇକି ପ୍ରଭୁଙ୍କ ପାଖକୁ ଆସୁଛନ୍ତି, ନିଜ ମନର କ'ଣ କଥା କହନ୍ତି ପ୍ରଭୁଙ୍କୁ?
ପ୍ରଭୁଙ୍କୁ ମୁଁ କହେ ଯେ ଇଏ ପୃଥିବୀ ବିଶ୍ୱ ଶାନ୍ତି ହଉ, ଦୁଷ୍ଟମାନଙ୍କର ସଂହାର ହଉ, ପିତାମାତାମାନଙ୍କର ଗୃହ ଥିବା ସେବା ହଉ, ଜୀବ ଜଗତ ଶାନ୍ତିରେ ରୁହନ୍ତୁ, ତାଙ୍କର ବି ସେବା ହଉ, ଗୋମାତାର ରକ୍ଷା ହଉ, ସଦା ସଦା ସତ୍ୟ କଥା କହିବେ, ପିତାମାତାଙ୍କର ସେବା କରିବେ, ଗୁରୁମାନଙ୍କ ପାଖରେ ଭକ୍ତି କରିବେ। ଇଏ ଆନନ୍ଦ, ପ୍ରେମ, ଭକ୍ତି ଇଏ ଅଟୋମେଟିକ ଆମ ପାଖକୁ ଆସିଯିବ।
କୃଷ୍ଣ ବି ଆଜିର କଥା ନୁହେଁ, ହୁଏତ ଅନେକ ବର୍ଷ ଧରିକି ଆପଣ ଏମିତି ଆସୁଛନ୍ତି।
ବାବା, ଇଏ ପ୍ରଭୁଙ୍କର ନିର୍ଦ୍ଦେଶ ଯେ ତାଙ୍କର ବାଣୀକୁ ପ୍ରଚାର କରିବା ପାଇଁ ଯୁଗର ପରିବର୍ତ୍ତନ ହେବ। ସତ୍ୟଯୁଗ ଆସିଗଲାଣି ଏବଂ କଳି ପଳେଇବାର ସମୟ ହେଲାଣି। ସତ୍ୟଯୁଗର ଆରମ୍ଭ ହେଉଛି କଳ୍କି ଅବତାର, କଳଙ୍କି ଅବତାର ଯେଉଁଟା କହୁଛନ୍ତି। ଆମର ଗୋହିରୀ ଟିକରା ସମ୍ବଲପୁର ମହାନଦୀ କୂଳରେ ଅଛି। ସେ ଆମର ଗୁରୁ, ସେ ଗୁରୁ ବର୍ତ୍ତମାନ ଏଇଟା ତାଙ୍କର ସ୍ୱରୂପ, ଇଏ ତାଙ୍କର ସେଇଠି ଆମେ ଭକ୍ତ। ତାଙ୍କର ଏଇ ଯେଉଁ ବାଣୀ ଅଛି, ଇଏ କଳ୍କିରାମ ଅବତାର ହେଉଛି ଗୋଟେ ମୋବାଇଲ ଏବଂ ସିସି କ୍ୟାମେରା। ସେ ହେଉଛି କଳ୍କିରାମ। ସେଠି ଯାହା କଏଦ ହେଉଛି ସାରା ବିଶ୍ୱରେ କେହି ଛପାଇ ପାରିବେ ନାହିଁ। ସେଟା ହେଉଛି ସତ୍ୟଯୁଗର ସିମ୍ବଲ। ଯେକୌଣସି ଜିନିଷ ହେଲେ ସତ୍ୟ ରୂପରେ ସେ ପ୍ରକଟ କରିବ। ଗୋଟେ ଯନ୍ତ୍ର, କଳ୍କି ଯନ୍ତ୍ର, ସେଟା କଳ୍କିରାମ। ସେଟା ଜଗନ୍ନାଥ ପୁରୀରୁ ଯାଇ ସେଇଠି ତାଙ୍କର ଆବିର୍ଭାବ ହେଇଛି। ସେ ଲୀଳାଟା ସେଇଠି ହେଉଛି। ଆପଣମାନେ ଯଦି ସୁଯୋଗ ପାଇବେ, ଥରେ ଦର୍ଶନ କରିବା ପାଇଁ ଆସନ୍ତୁ କଳ୍କିଧାମ, ଗୁହିରୀ ଟିକରା, ସମ୍ବଲପୁର।
ଏବେ ଯୋଉମାନେ ଆପଣ ଦେଖିବେ, ସେମାନେ ଜାଣିବା ପାଇଁ ଚାହୁଁଛନ୍ତି, ଇଏ ବେଶ କ'ଣ ବର୍ଷ ତମାମ ଥାଏ ନା କେବଳ ରଥଯାତ୍ରା?
ଇଏ ପ୍ରଭୁଙ୍କର ସେବା ଯୋଉଠି ହେଉଛି, ସେଇଠି ପ୍ରଭୁଙ୍କର ନିର୍ଦ୍ଦେଶ ହୁଏ। ସବୁ ପ୍ରକାର ଲୀଳା ଯୋଉଠି ଜଗନ୍ନାଥଙ୍କର ହେଉଛି, କୋଉଠି ଶିବଙ୍କର ହେଉଛି, ଶୀତଳ ଷଷ୍ଠୀ ସମ୍ବଲପୁର, କୋଉଠି ହେଉଛି ରାୟଗଡ଼ାରେ ହୁଏ କୃଷ୍ଣ ଜନ୍ମାଷ୍ଟମୀ, ଏମିତି ବୃନ୍ଦାବନରେ, ଅଯୋଧ୍ୟାରେ ରାମଙ୍କର ଲୀଳାରେ, ସବୁଠାରେ ପ୍ରଭୁଙ୍କର ନିର୍ଦ୍ଦେଶ ହୁଏ। ସେଠିକି ମୁଁ ପହଞ୍ଚି ଯାଇ ପ୍ରଭୁଙ୍କର ବାର୍ତ୍ତା ଇଏ ସମସ୍ତଙ୍କୁ ଜଣାଇଥାଏ ଇଏ ନ୍ୟୁଜ୍ ମାଧ୍ୟମରେ। ଇଏ ନ୍ୟୁଜ୍ ଭାଇମାନେ ହେଉଛନ୍ତି ସବୁ ପୃଥିବୀର ସବୁ କୋଣେ କୋଣେ, ସବୁଠାରେ ଘରେ ଘରେ ଏଇ ଖବର ପହଞ୍ଚେଇବେ। ତେଣୁ ଇଏ ଯେଉଁ କାମ କରୁଛନ୍ତି ବାବୁ, ସାରା ବିଶ୍ୱରେ ତମର କାମ ଆଜି ଚମତ୍କାର ହଉ, ଚମତ୍କାର ହଉ, ବିଶ୍ୱର ସତ୍ୟଯୁଗ ଆସିଯାଉ।
ଏମିତି ଆଶୀର୍ବାଦ ଦଉଛନ୍ତି ନିଜ ଗଦା ମାଧ୍ୟମରେ। ଯିଏ ରାସ୍ତାରେ ଯାଉଛି, ଭକ୍ତ ଆଶୀର୍ବାଦ ଦେଉଛନ୍ତି, ଆଗକୁ ବଢୁଛନ୍ତି ଆଉ କହୁଛନ୍ତି କି ଶାନ୍ତି ଆବଶ୍ୟକତା ଅଛି, ସୁଖର ଆବଶ୍ୟକତା ରହିଛି, ଭଲ ପାଇବାର ଆବଶ୍ୟକତା ରହିଛି, ତେବେ ଯାଇକି ସମସ୍ତେ ଆନନ୍ଦରେ ରହିପାରିବେ। ଇଏ ଦୃଶ୍ୟ ହେଉଛି ବଡ଼ଦାଣ୍ଡର, ସଭିଏଁ ଏକାକାର ହେଇଛନ୍ତି ପ୍ରଭୁ ଜଗନ୍ନାଥଙ୍କ ପାଇଁ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।